ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ଆଇଆଇସି ବନ୍ଦନା ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିଙ୍କୁ ପିସିସିଏଫ୍ଙ୍କ ଚିଠି। ଗତ 3ରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ପାଖରେ ସମାନ ଦାବି ହୋଇଥିଲା। ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଗତ 21ରେ ବଜ୍ରକାପ୍ତା କାତି ଚୋରାଚାଲାଣ ନେଇ ତିନି ଗିରଫ ହୋଇଥିଲେ। ରାଜନଗର ରେଞ୍ଜ ଅଫିସରେ ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିଲେ ଏସିଏଫ୍। ରେଞ୍ଜ ଅଫିସରେ ପହଞ୍ଚି ଏସିଏଫ୍ଙ୍କୁ ଦୁର୍ବ୍ୟବହାର କରିଥିଲେ ଥାନା ଅଧିକାରୀ। ମୋ ଥାନା ଅଞ୍ଚଳରୁ କାହିଁକି ଅଭିଯୁକ୍ତଙ୍କୁ ଗିରଫ କଲ ବୋଲି ପ୍ରଶ୍ନ କରିଥିଲେ। ମୋତେ ନ ପଚାରି ଗିରଫ କରିଥିବାରୁ ମିଛ ମାମଲାରେ ଫସାଇ ଦେବି କହିଥିଲେ। ତେବେ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କୁ ପିସିସିଏଫ୍ଙ୍କ ଚିଠି। ଏ ଖବର ସାମ୍ନାକୁ ଆସୁଛି। ଆଇଆଇସି ବନ୍ଦନା ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିଙ୍କୁ ପିସିସିଏଫ୍ଙ୍କ ଚିଠି। ଗତ 3ରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ପାଖରେ ସମାନ ଦାବି ହୋଇଥିଲା। ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଗତ 21ରେ ବଜ୍ରକାପ୍ତା କାତି ଚୋରାଚାଲାଣ ନେଇ ତିନି ଗିରଫ ହୋଇଥିଲେ। ରାଜନଗର ରେଞ୍ଜ ଅଫିସରେ ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିଲେ ଏସିଏଫ୍। ରେଞ୍ଜ ଅଫିସରେ ପହଞ୍ଚି ଏସିଏଫ୍ଙ୍କୁ ଦୁର୍ବ୍ୟବହାର କରିଥିଲେ ଥାନା ଅଧିକାରୀ। ଆଉ ଏ ବଡ଼ ଖବର ସାମ୍ନାକୁ ଆସୁଛି। ମୋ ଥାନା ଅଞ୍ଚଳରୁ କାହିଁକି ଅଭିଯୁକ୍ତଙ୍କୁ ଗିରଫ କଲ ବୋଲି ପ୍ରଶ୍ନ କରିଥିଲେ। ମୋତେ ନ ପଚାରି ଗିରଫ କରିଥିବାରୁ ମିଛ ମାମଲାରେ ଫସାଇ ଦେବି କହିଥିଲେ।